ଦର୍ଶକ ବନ୍ଧୁ, କରୋନା ମାଡ଼ରୁ ଧୀରେ ଧୀରେ ମୁକୁଳୁଛି ଆମ ଦେଶର ଅର୍ଥ ବ୍ୟବସ୍ଥା। ଏପ୍ରିଲ ମାସ ସରକାରଙ୍କୁ ଦେଇଛି ଆଶ୍ୱସ୍ତିକର ଖବର। ଏପ୍ରିଲ ମାସରେ ଜିଏସ୍ଟି ସଂଗ୍ରହ ନିଜର ସବୁ ପୁରୁଣା ରେକର୍ଡକୁ ଭାଙ୍ଗିଛି। ଗତ ମାସରେ ଜିଏସ୍ଟି ସଂଗ୍ରହ 1.68 ଲକ୍ଷ କୋଟି ଟଙ୍କା ହେଇଛି। ଦେଶରେ ଜିଏସ୍ଟି ଲାଗୁ ହେବା ଏବେ ପ୍ରଥମ ଥର ପାଇଁ ଜିଏସ୍ଟି ସଂଗ୍ରହ କୌଣସି ଏକ ମାସରେ 1.50 ଲକ୍ଷ କୋଟି ପାର କରିଛି। ରବିବାର ଦିନ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏପ୍ରିଲର ଜିଏସ୍ଟି ସଂଗ୍ରହ ବାବଦରେ ସୂଚନା ପ୍ରଦାନ କରାଯାଇଛି। ଅର୍ଥ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ମାର୍ଚ୍ଚରେ ଜିଏସ୍ଟି ସଂଗ୍ରହ 1.42 ଲକ୍ଷ କୋଟି ଟଙ୍କା ରହିଥିଲା। ଆଉ ଏପ୍ରିଲରେ ଜିଏସ୍ଟି ସଂଗ୍ରହ 26 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଛି। ଦେଶର ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଏହା ଏକ ଭଲ ସଂକେତ ଅଟେ। ଏପ୍ରିଲରେ ଜିଏସ୍ଟି ସଂଗ୍ରହ 1.67 ଲକ୍ଷ 540 କୋଟି ଟଙ୍କା ରହିଛି। ଏଥିରେ କେନ୍ଦ୍ରୀୟ ଜିଏସ୍ଟି 33,159 କୋଟି ଟଙ୍କା, ରାଜ୍ୟ ଜିଏସ୍ଟି 41,793 କୋଟି ଟଙ୍କା ରହିଛି। ତେବେ ଦ୍ରବ୍ୟ ଆମଦାନୀ ଉପରେ 36,705 କୋଟି ଟଙ୍କା ସଂଗ୍ରହ ସହିତ ଆଇଜିଏସ୍ଟି 81,939 କୋଟି ଟଙ୍କା ଏବଂ ଶେଷ ବାବଦକୁ 10,649 କୋଟି ଟଙ୍କା ସଂଗ୍ରହ ହୋଇଛି। ଚଳିତ ମାସର ରାଜସ୍ୱ ସଂଗ୍ରହ ପୂର୍ବ ବର୍ଷ ସମାନ ମାସଠାରୁ 20% ଅଧିକ ରହିଛି। ତେବେ 2022 ମାର୍ଚ୍ଚରେ ମୋଟ 7.7 କୋଟି ଇ we bill ସୃଷ୍ଟି ହୋଇଥିଲା। ଫେବୃଆରୀରେ ଏହି ସଂଖ୍ୟା 6.8 କୋଟି ରହିଥିଲା। ମାର୍ଚ୍ଚରେ ଏଥିରେ 13% ବୃଦ୍ଧି ମଧ୍ୟ ହୋଇଛି। ଏହା ଦେଶର ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ବ୍ୟବସାୟିକ ଗତିବିଧିକୁ ଦର୍ଶାଉଛି। ତେବେ ଚଳିତ ବର୍ଷ ଏପ୍ରିଲରେ ଜିଏସ୍ଟିଆର୍ 3Bରେ 1.06 କୋଟି ଜିଏସ୍ଟି ରିଟର୍ଣ୍ଣ ଦାଖଲ ମଧ୍ୟ କରାଯାଇଛି। ଆଉ 2021 ଏପ୍ରିଲରେ ମୋଟ 92 ଲକ୍ଷ ରିଟର୍ଣ୍ଣ ମଧ୍ୟ ଦାଖଲ କରାଯାଇଛି। ତେବେ ଏହାରି ଭିତରେ ଆହୁରି ମଧ୍ୟ ଭାରତର ଅର୍ଥନୀତିରେ ଉନ୍ନତି ଏବଂ ପ୍ରଗତି ହେଉଛି, ଯାହାକି ଅନ୍ୟ ଦେଶମାନଙ୍କୁ ଚକିତ କରିଛି। ଠିକ୍ ସେହିଭଳି ଭାବରେ ଭାରତ ଏବଂ ୟୁଏଇ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ବୁଝାମଣା ସ୍ୱାକ୍ଷର ହୋଇଛି। ଏହି ବୁଝାମଣା ଅନୁଯାୟୀ କପଡ଼ା, କୃଷି, ରତ୍ନ ଏବଂ ଅଳଙ୍କାର ଆଦି ଉଦ୍ୟୋଗର ଉତ୍ପାଦ୍ୟଗୁଡ଼ିକୁ ବିନା ଶୁଳ୍କରେ ୟୁଏଇ ବଜାରରେ ପହଞ୍ଚାଇ ପାରିବେ ଘରୋଇ ରପ୍ତାନିକାରୀ। ବ୍ୟାପକ ଆର୍ଥିକ ସହଭାଗିତା ବୁଝାମଣା ଅଧୀନରେ ଦୁବାଇ ପଠାଯାଉଥିବା ଏହି ସାମଗ୍ରୀ ଉପରେ କୌଣସି ପ୍ରକାରର ସୀମା ଶୁଳ୍କ ଲାଗୁ ହେବ ନାହିଁ। କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ ଏବଂ ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ମେ 1 ତାରିଖରୁ ବୁଝାମଣାକୁ କାର୍ଯ୍ୟକାରୀ କରିବା ନେଇ ଅଧିସୂଚନା ଜାରି କରିଥିଲେ। କେନ୍ଦ୍ର ବାଣିଜ୍ୟ ସଚିବ ସୁବ୍ରମଣ୍ୟମ କହିଛନ୍ତି, ଭାରତ ଏବଂ ୟୁଏଇ ମଧ୍ୟରେ ସିଇପିଏ ଆଜିଠାରୁ ପ୍ରଭାବଶାଳୀ ହୋଇଛି। ଏହି କ୍ରମରେ ଆଜି ଆମେ ପ୍ରଥମ ସାମଗ୍ରୀ ୟୁଏଇ ପଠାଇଛନ୍ତି। ବାଣିଜ୍ୟ ସଚିବ କହିଛନ୍ତି, ଭାରତ ପାଇଁ ୟୁଏଇ ବଡ଼ ବ୍ୟବସାୟିକ ସହଯୋଗୀ ଅଟେ ଏବଂ ଏହି ଦେଶ ପଶ୍ଚିମ ଏସିଆ, ଉତ୍ତର ଆମେରିକା, ମଧ୍ୟ ଏସିଆ ଏବଂ ଉପ ସାହାରା ଆଫ୍ରିକାର ପ୍ରବେଶ ମାର୍ଗ ଅଟେ। ଆଗାମୀ 5 ବର୍ଷ ଭିତରେ ଭାରତ ଏବଂ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସାୟକୁ 60 ବିଲିୟନ ଡଲାରରୁ ବୃଦ୍ଧି କରି 100 ବିଲିୟନ ଡଲାରରେ ପହଞ୍ଚାଇବା ସିଇପିଏର ଲକ୍ଷ୍ୟ ଅଟେ। ତେବେ ବଦଳିପାରେ ଜିଏସ୍ଟି ସ୍ଲାବ୍। 5% ରେଟ୍ ସ୍ଲାବକୁ ହଟାଇ ପାରନ୍ତି କାଉନସିଲ୍। ଆସନ୍ତା ମାସରେ ହେବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏକ ରିପୋର୍ଟରୁ ପ୍ରକାଶ ଯେ ଏହା ସ୍ଥାନରେ କେତେକ ଉଚ୍ଚ ଉପଭୋକ୍ତା ଉତ୍ପାଦ୍ୟକୁ 3% ସ୍ଲାବରେ ଏବଂ ଅବଶିଷ୍ଟାଂଶକୁ 8% ସ୍ଲାବରେ ରଖାଯାଇପାରେ। ଅଧିକାଂଶ ରାଜ୍ୟ ରାଜସ୍ୱ ବୃଦ୍ଧିକୁ ନେଇ ସର୍ବସମ୍ମତ ଅଟନ୍ତି, ଯାହାଦ୍ୱାରା ସେମାନଙ୍କୁ କ୍ଷତିପୂରଣ ପାଇଁ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜିଏସ୍ଟିରେ 5, 12, 18 ଏବଂ 28 ପ୍ରତିଶତର ଚାରୋଟି ଟ୍ୟାକ୍ସ ସ୍ଲାବ୍ ରହିଛି। ଏହା ବ୍ୟତୀତ ସୁନା ଏବଂ ସୁନା ଅଳଙ୍କାର ଉପରେ 3% ଟ୍ୟାକ୍ସ ଦେବାକୁ ପଡୁଛି। ଏହା ବ୍ୟତୀତ କିଛି ନା କିଛି ବିନା ବ୍ରାଣ୍ଡଯୁକ୍ତ ଏବଂ ବିନା ପ୍ୟାକିଂଯୁକ୍ତ ଉତ୍ପାଦ୍ୟ ମଧ୍ୟ ରହିଛି, ଯାହା ଉପରେ ଜିଏସ୍ଟି ଲାଗୁ ହେଉନାହିଁ। ସୂତ୍ର ଅନୁଯାୟୀ ରାଜସ୍ୱ ବୃଦ୍ଧି ପାଇଁ ପରିଷଦ କିଛି ଅଣଖାଦ୍ୟ ସାମଗ୍ରୀକୁ 3% ସ୍ଲାବରେ ଅନ୍ତର୍ଭୁକ୍ତ କରି ଟ୍ୟାକ୍ସ ଛାଡ଼ ଥିବା ସାମଗ୍ରୀ ତାଲିକାକୁ କାଣ୍ଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ତେବେ ସୂତ୍ରରୁ ପ୍ରକାଶ ଯେ 5% ସ୍ଲାବକୁ 7 କିମ୍ବା 8 କିମ୍ବା 9 ପ୍ରତିଶତକୁ ବୃଦ୍ଧି କରିବାକୁ ଆଲୋଚନା ଚାଲିଛି। ଜିଏସ୍ଟି ପରିଷଦ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନେତୃତ୍ୱରେ ଜିଏସ୍ଟି ପରିଷଦରେ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀମାନେ ସାମିଲ ଅଛନ୍ତି।
ଆସନ୍ତା ମେ ମାସର ମଧ୍ୟଭାଗ ଆଡ଼କୁ ଜିଏସ୍ଟି କାଉନସିଲ୍ ବୈଠକ ବସିବାର ସମ୍ଭାବନା ରହିଛି। ତେବେ ହିସାବ ଅନୁଯାୟୀ 5% ସ୍ଲାବରେ ପ୍ରତ୍ୟେକ 1% ବୃଦ୍ଧି ରୂପରେ ବାର୍ଷିକ ପ୍ରାୟ 50,000 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ମିଳିବ। ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଥିବା ବେଳେ ଅଧିକାଂଶ ସାମଗ୍ରୀ ପାଇଁ ପରିଷଦ 8% ଜିଏସ୍ଟି ଉପରେ ସହମତ ହେବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ଅର୍ଥନୀତି ହୁ ହୁ ହେଇ ଆଗକୁ ଗତି କରୁଛି, ଆଉ ଯାହାକୁ ଅନେଇ ରହିଛନ୍ତି ସମଗ୍ର ଦେଶମାନେ। ଅନ୍ୟ ସମସ୍ତ ଦେଶମାନେ ଆଶ୍ଚର୍ଯ୍ୟ ହେଇ ଉଠୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଭାରତ ଅର୍ଥନୈତିକ କ୍ଷେତ୍ରରେ ଏତେ ମାତ୍ରାରେ ପ୍ରଗତି କରୁଛି। କ'ଣ ରହିଛି ଏହାର ରାଜ? ନିଶ୍ଚିତ ଭାବରେ ଏହା ସମଗ୍ର ଭାରତବାସୀଙ୍କ ପାଇଁ ଏକ ଶୁଭ ସୂଚନା, ଶୁଭ ସଂକେତ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।